ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଫାଷ୍ଟ ଯେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସବସ୍କ୍ରାଇବ୍, ଫଲୋ କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର କ'ଣ ଟିକେ ଗାଧୋଇ ପାଧୋଇ ବସିଯାଇଛି। ଗରମ ଯେହେତୁ ହେଉଛି ଟିକେ, ମାନେ ଗାଧୋଇକି ଆସିଲା ବି ମାନେ କୁହନ୍ତୁନି, ଝାଳ ଏତେ ବହୁଛି। ତ ଏବେ ଯିବା, ଠାକୁର ପୂଜା ସାରିଦେବା, ତାପରେ ଯିବା ପଣା ଦେବା ପାଇଁ। ତ ମା ଠାକୁର ପୂଜା କରିଦେଇଥିଲେ, ତାପରେ ମୁଁ ଗଲି ପଣା ଦେଇକି ଆସିଲି। ତ ଉପରୁ ଭିଡ଼ିଓ ଦେଖିଦେଉଛି ଟିକେ। ତାପରେ ଏବେ ପଳେଇ ଆସିଲି ରୋଷେଇ ଘରକୁ। ରୋଷେଇରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଡାଲମା ହେଇଛି, ଯେହେତୁ ମଙ୍ଗଳବାର ବିନା ପିଆଜ ରସୁଣ ଡାଲମା, ଭାତ, ତା ସହିତ ଭଜା, କାଙ୍କଡ଼ ଆଳୁର ଗୋଟେ ଭଜା ବନେଇ ଦେଇଛି। ତାପରେ ବନେଇ ସାରିଲା ପରେ, ଖାଇକି ଟିଫିନ୍ ଦେଇସାରିଲା ପରେ, ତାପରେ ମୁଁ ଏଠି ବସି ଖାଉଛି ଚୁଡ଼ା କଦଳୀ, ବେଷ୍ଟ ଖାଇବା। ତ ଏଠି ଚୁଡ଼ା କଦଳୀ ଖାଇଦେଉଛି। ଖାଇସାରିଲା ପରେ ତାପରେ ବନାଉଛି ମୋ ପୁଅ ପାଇଁ ଆଳୁ କଷା। ଆଉ ସିଏ ଖାଇବ, ଯେହେତୁ ଭାତରେ ଆଳୁ କଷା କହିଛି, ତ ତା ପାଇଁ ଆଳୁ କଷା ଏଠି ବନେଇ ଦେଉଛି ଟିକେ। ତାପରେ ତାକୁ ଖୋଇ ସାରିକି ତାପରେ ମୁଁ ଗଲି ଖାଇବା ପାଇଁ। ତ ଏଠି ତ ଭାତ, ଡାଲମା, ଭଜା, ଖଟା ମା କରିଥିଲେ, ତ କାକୁଡ଼ି ସବୁ ବସି ପେଟେ ନାଦି ଦେଇ ଖାଇଦେଲି। ତାପରେ ଖାଇସାରିଲା ପରେ ସାଙ୍ଗମାନେ, ତାପରେ ଗଲି ଶୋଇବା ପାଇଁ। ତ ଶୋଇକି ଉଠି ସାରିଲି। ଉଠି ସାରିଲା ପରେ ସନ୍ଧ୍ୟା ଧୂପ ଦିଆଯାଇଥିଲା। ତାପରେ ଗଲି ରୋଷେଇ କରିବା ପାଇଁ। ତ ଏଠି ବନାଉଛି ଛତୁ, ଯେହେତୁ ଆଜି ଛତୁ ଆସିଥିଲା। ତ ଛତୁ ଏତେ ଆସିଲେ କମ୍ ଦେଖାଯାଏ, ତ ଛତୁ ଭଜା ବନେଇଥିଲି ଆଉ ତା ସହିତ ରୁଟି ଅଟା ଦଳିଦେଲି। ଛତୁ ମାନେ ବଢ଼ିଆ ସେ ମୁଁ ବନାଏ, ଭଲ ଲାଗେ ଭୁଜିଆ ଟାଇପ୍ର। ତ ଏଠି ପିଆଜ ଟମାଟର କାଟିକି ଭଲ ଭାବରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଛତୁ ଭଜାଟା ବନେଇଦେଲି। ରୁଟି ବନେଇଦେଲି। ମୋର ଯେହେତୁ ଭାତ ଖାଇବାକୁ ଇଚ୍ଛା ହେଉଥିଲା, ଭାତ ବନେଇଦେଲି। ଆଳୁ ଭଜା କଡ଼ା ମାନେ ପୁରା ପୋଡ଼ପଡ଼ିଆ ବନେଇଦେଲି। ଡାଲମା ଟିକେ ଥିଲା, ତ ସେଇଆକୁ ଖାଇଦେଲି ରାତିରେ। ଆଉ ମୋ ପୁଅ ଭାତ ଖାଇଥିଲା, ମୁଁ ବି ଭାତ ଖାଇଥିଲା, ସମସ୍ତେ ରୁଟି ଭଜା ଖାଇଥିଲେ। ତାପରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ସବୁ କାମ ମୁଁ ସାରିକି ତାପରେ ଖାଇଲି, ଯେହେତୁ ଗରମ ଲାଗୁଥିଲା। ସବୁ କାମ ବାସନ ମଜାମଜି କରି ଲାଷ୍ଟକୁ ମୁଁ ଯାଇକି ଖାଇଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ like, share, subscribe and follow କରିନେବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। Bye bye.